ସରକାର। ଚାଲ ମାର କିଟ୍ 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 କିଟ୍। ଦେଖ ଏଇ ନେତ୍ର ଯାହା ଚଉଦିଗର, ସେସବୁର ଅଟେ ମୁଁ ଅଧୀଶ୍ୱର। କଣ ହେଇଛି ବେ?
को देने के वास्ते हम 10 टोकरा सोना लाए थे, लेकिन ये हमसे जबरदस्ती लेना चाहता है।
ଆବେ ମଙ୍ଗନୁ, ତୋର ଏତେ ସାହସ କେମିତି ହେଲା ବେ? ସାଲା କୁତ୍ତା, କାଲି ସକାଳେ ମୋ ପାଖରେ ଗୋଲାମଗିରି କରୁଥିଲୁ, ଆଜି ହାତରେ ଦି ପଇସା ହେଇଗଲା ବୋଲି ଏ କାଞ୍ଚା ସରକାରର ଖଳାରେ ଛିଡ଼ା ହୋଇ ସୁନା କିଣିବାକୁ ବାହାରି ଆସିଲୁ। ଯାହା ସାମ୍ନାକୁ ଆସିବା ପାଇଁ ଏ ଏରିଆ ଲୋକ ଭୟ କରନ୍ତି, ସେ କାଞ୍ଚା ସରକାରର ବିଜନେସରେ ଟକ୍କର ଦେବାକୁ ଚାଲି ଆସିଲୁ। ସତରେ ତୋ ହିମ୍ମତକୁ ଏ କାଞ୍ଚା ସରକାର ସାଲାମ କରୁଛି, କିନ୍ତୁ ଆର ପରିଣାମଟା କେଡ଼େ ଭୟଙ୍କର ହବ ଭାବି ଚିନ୍ତା କରିପାରୁଛୁ ତ? ଚାଲ ମାର କିଟ୍ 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 କିଟ୍। ଏ ସରକାର, ଏ ଏରିଆ ରହି ତୁ ବହୁତ ରାଜ କଲୁଣି ଆଉ ଏ ଏରିଆର ସୁନା କିଣି ବହୁତ ଲାଭ କମାଇଲୁଣି। ଏଥର ବେଡ଼ିଂ ପିସ୍ତରା ବନ୍ଦ, ତୋ ଏରିଆକୁ ଯା, ସେଠି ତୁ ସରକାର ହେଇ ରହିବୁ। ଏଠି ଆଉ ଆଖି ପକାନି ଏବେ। ଏଠି ଏ ମଙ୍ଗନୁ ରାଜ କରିବ, ମଙ୍ଗନୁ। ଏଇ, ଆବେ ଦେବେ, ଏ ମଙ୍ଗନୁ, ଏ ସୁନାକୁ ମୁଁ ନେବି ବେ। 20 ବର୍ଷ ହେଲା ଏଠି ରାଜ କରୁଛି, ବଞ୍ଚିଥିବା ଯାଏଁ ଏଠି ରାଜ କରୁଥିବି। ଏ ଏରିଆରୁ ତଡ଼ିଦେବା ପାଇଁ କୋଇ ମର୍ଦ ପୁଅ ଜନ୍ମ ହେଇନାହାନ୍ତି। ମୁଁ କାଞ୍ଚା ସରକାର କହୁଛି, କାଞ୍ଚା ସରକାର। ଯଦି ମର୍ଦ ପୁଅ ହେଇଛୁ ତାହେଲେ ସୁନ୍ଦରୀକୁ ଛୁଇଁକି ଦେଖ। ମୁଁ ଭାବିବି ମୋ ବେଡିଂ ବିସ୍ତର ବାନ୍ଧି ମୋ ଏରିଆକୁ ଚାଲିଯିବି। ତ ଚ୍ୟାଲେଞ୍ଜକୁ ମୁଁ ମାନି ନେଲି ବେ। ଥରେ ସୁନ୍ଦରୀକୁ ଛୁଇଁକି ଦେଖ, ତୋ ଲାଶକୁ ଯଦି ମୁଁ ଗାୟବ କରିନ ଦେଇଛି, ମୁଁ କାଞ୍ଚା ସରକାର ନୁହଁ, କାଞ୍ଚା ସରକାର। ଏ ଛିଡ଼ା ହେଇଛ କଣ ବେ? ଆବେ ଧର ବେ ତାକୁ। ଆବେ କୁଆଡ଼େ ଗଲୁ ବେ? ଏମାନେ ତ ସରକାରର ଦାନା ଛଡ଼େଇ ନେବାକୁ ବସିଛନ୍ତି। ମାରିଦେବେ ଏଗୁଡ଼ାକୁ, ମଶାଣିରେ ଶୁଆଇ ଦେ, ଚୁଲିରେ ଜଳେଇ ଦେ। ଏ ଜଗୁ, ଆବେ କୁଆଡ଼େ ଗଲୁ ବେ ଜଗୁ? ମାର ଜଗୁ ମାର। କାଲି ସକାଳେ ମୋ ପାଖରେ ଗୋଲାମଗିରି କରୁଥିଲେ, ଆଜି ମୋ ବିରୋଧରେ ଠେଙ୍ଗା ଧରି ବାହାରି ଆସିଛନ୍ତି। ମାର ଜଗୁ ମାର। ଆବେ ଏଇଟାକୁ ମୋ ଗୋଡ଼ ତଳେ କଣ ପକେଇଲୁ ବେ? ଯା, ଏଇଟାର ଗଣ୍ଡିରୁ ମୁଣ୍ଡଟା ଅଲଗା କରି ସୁନେଇ ନଈରେ ଭସେଇ ଦବୁ। ଏଇ ନେ।
नहीं सरकार, उसे छोड़ दो, छोड़ दो उसे।
ନାଇଁ ସୁନ୍ଦରୀ, ଏଇଟା ମରିବା ଦରକାର। ଖଣ୍ଡି ଉଡ଼ା ଦଉଥିବା ବେଳେ ଏମାନଙ୍କର ଡେଣା ଯଦି କାଟି ନ ଦିଆଯାଏ, ଭବିଷ୍ୟତରେ ଉଡ଼ି ଆସି ଥଣ୍ଟ ମାରିବାକୁ ସାହସ କରିବେ।
नहीं सरकार नहीं, छोड़ दो उसे। वो सब मर जाएगा तो इसे फांसी हो जाएगा, तेरे को जेल हो जाएगा।
ଏ କିଛି ହବନି ମୋର। ଏ କାଞ୍ଚା ସରକାର ଟଙ୍କା ଦେଇ ସମସ୍ତଙ୍କୁ କିଣି ନେଇଛି। ପୋଲିସ ମତେ ଆରେଷ୍ଟ କରିବା ତ ଦୂରର କଥା, କିଛି ପଚାରିବାକୁ ସାହସ କରିବନି।
मालूम है सरकार, तू इस इलाका का देवता है, तेरे सामने कोई मुंह नहीं खोलेगा, लेकिन किसका जान लेना पाप है, तो उसे अपना पाप मत कर। मैं तेरा हाथ जोड़ती हूँ, तेरे पैर पड़ती हूँ, छोड़ दे उसे, छोड़ दे, छोड़ दे उसे।
ଆଚ୍ଛା, ଠିକ ଅଛି। ଜଗ, ଛାଡ଼ିଦେ ଏଇଟାକୁ। ବଞ୍ଚିଗଲୁ ବେ, ସୁନ୍ଦରୀ ପାଇଁ ବଞ୍ଚିଗଲୁ। ଯା ନହେଲେ ତୁ ଯୋଉ ନଈରେ ତୁ ସୁନା ଗୋଟାଉଛୁ, ସେଇ ନଈରେ ତୋର ଲାଶ ଭାସିଥାନ୍ତା। ଚାଲ ବେ ସାଲା କୁତ୍ତା, ବେ ଚାଲ।
ନାଁଟା ହଉଛି ମଙ୍ଗଲୁ। ଭଦ୍ର ଯେତିକି ଅଭଦ୍ର ସେତିକି।
ଚାଲ ସାଲା କୁତ୍ତା। ସାବାସ, ସାବାସ ଜଗୁ, ସାବାସ। ଆରେ ତୁ ତ ମୋ ଡାହାଣ ହାତ, ତୁ ତ ମୋ ବଳ। ତୁ ଥିବା ଯାଏ କାଞ୍ଚା ସରକାରର କେଶ ବି କେହି ବଙ୍କା କରିପାରିବନି। ଆରେ ତୁ ତ ମୋର ଡଗରମ୍ୟାନ।
मान गई सरकार, वो इतना ताकतवर है, अकेले भी 100 लोगों को काबू कर सकता है। मर्द बोले तो इसे ही बोले।
ହ୍ୟାଲୋ, ହେ ଅସଲି ମର୍ଦ ତୁ ଦେଖିଛୁ କୋଉଠି? ଥରେ ମୋ ଆଖଡ଼ା ସାଲକୁ ଚାଲ, ମର୍ଦ କାହାକୁ କହନ୍ତି ଦେଖେଇବି। ଚାଲ ମାର, kit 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 kit.
सरकार, तू उससे भी बड़ा ताकतवर है।
ହଁ।
तो उन लोगों के साथ तू क्यों नहीं लड़ा?
କୁତ୍ତା ସାଙ୍ଗରେ ସିଂହ ଲଢ଼େନି ଲୋ, କୁତ୍ତା ସାଙ୍ଗରେ କୁତ୍ତା ହିଁ ଲଢ଼େ। ଏଇଟା ତ ମୋର ଫାଲତୁ କୁତ୍ତା। ମୁଁ ଉଠ କହିଲେ ଉଠିବ ଆଉ ବସ କହିଲେ ବସିବ ନା କଣ ବେ ଜଗୁ?
सरकार, ये महीना कितना लेता है?
ହ୍ୟାଲୋ, ତୁ କେତେ ନବୁ କହୁନୁ? ସୁନା ପରା ଆଣିଛୁ, ଟଙ୍କା ନବୁନି?
हाँ हाँ, ये लो। कितना होगा सरकार?
ହ୍ୟାଲୋ, ତୋ ପାଖରେ ମୂଲ ଚାଲ କଣ କରିବି? ତୋ ବାପା ମୋ ଖଳାର ଚପରାଶି, ଯେତେ ଚାହିଁବୁ ସେତେ ଦେବି।
सच सरकार?
हाँ।
तुम इंसान नहीं, देवता हो।
ଭାଇ ମୁଣ୍ଡେ, ଭାଇ ମୁଣ୍ଡେ, ଆରେ ଶୈତାନ ପୂଜାରୀକୁ କହ ଟିକେ ଗଣ୍ଡା ଦାନ୍ତ କରୁ, ମୁଁ ସୁନ୍ଦରୀକୁ ଦେବି। ଭାଇ ମୁଣ୍ଡେ।
ମତେ ଡାକିଲେ ସରକାର?
କଣ କରୁଥିଲୁ ବେ?
ନାଇଁ ଆଜ୍ଞା, ମୁଁ ଆଉ କଣ କରିବି? ସେକାଳ ବାଇମୁଣ୍ଡି ଆଉ କଟକ ସହର ଚିନ୍ତା ଥିଲା, ସେଇଥିପାଇଁ ଲୋକମାନେ କହୁଥିଲେ କଟକ ଚିନ୍ତା ବାଇମୁଣ୍ଡିକୁ, ଆଉ ମୁଁ ବୋଲି ଏକାର ବାଇମୁଣ୍ଡି। ମୁଁ ମୋ ସରକାର କଥା ଚିନ୍ତା କରୁଛି, ଆଉ ମୁଁ ମଲା ପରେ ଲୋକମାନେ କହିବେ ସରକାର ଚିନ୍ତା ବାଇମୁଣ୍ଡିକୁ।
ଆରେ ହେ, ସୁନ୍ଦରୀ ଟଙ୍କା ନବ।
ଆଜ୍ଞା।
ଖାଲି କଣ ଟଙ୍କା ନବ?
ଆଉ?
ତାକୁ ଗାଧୁଆ ପାଧୁଆ କରି ନୂଆ ଶାଢୀ ପିନ୍ଧେଇ ମୋ ପାଖକୁ ନେଇଆ, ତେବେ ଯାଇ ଟଙ୍କା ନବ ନା।
ମଣିଷ ମଲା ପରେ ନାଇଁ ଆଜ୍ଞା, ମୁଁ କଣ କହୁଥିଲି କି ଆପଣ ଶୈତାନ ହାତରେ ଗଣ୍ଡଦାନ୍ତ ଘରେ ଖାଇ ରେଡି ହେଇ ରୁହନ୍ତୁ, ମୁଁ ଆପଣଙ୍କ ପଛେ ପଛେ ସୁନ୍ଦରୀକୁ ନେଇ ପହଞ୍ଚୁଛି।
ଏ, କଣ କହିଲୁ ବେ? ହ୍ୟାଲୋ ସୁନ୍ଦରୀ, ଶୀଘ୍ର ଆସିବୁ, ଜମା ଡେରି କରିବୁନି। ଚାଲ ମାର, kit, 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 ଖା।
ହ୍ୟାଲୋ, ଏ ସୁନ୍ଦରୀ, ତତେ ଏଠି ଆସିବାକୁ କିଏ କହୁଥିଲା? ଏତିକି ଟିକେ ସୁନା ତୋ ବାପା ନେଇ ଆସିବାର ନଥାନ୍ତା?
नहीं नहीं।
କଣ ନାଇଁ ବା?
ये बात बापू को मालूम नहीं। ନଦୀ ଦେଶ ପାଖେ सोना में छुपा के रखी थी, क्योंकि इस साल मेरी शादी होने वाली है।
କଣ ବା? ଏ, ତୁ ବାହା ହେବୁ? ହେଲେ ଏତେ ସପନକୁ ରାତି ଥିଲେ ଲୋ ମା।
मेरा बापू बोला है इस साल मेरी शादी होगी। ए, तू मेरे को शादी करेगा? मैं तेरे साथ यही रहूंगी, तेरे लिए खाना पकाऊंगी, रात दिन तेरा बापू का सेवा भी करूंगी। मेरे भी कोई भाई बहन नहीं है, 2 बीघा जमीन और घर है। मेरा बापू बोला है जो मुझे शादी करेगा वो घर जमीन उसका नाम कर देगा। ए, तू मेरे को शादी करेगा?
ପ୍ରକାର ଫେସିଲିଟି ଅଛି ବେ ଜଗୁ, ରାଜି ହେଇଯା ବେ, ରାଜି ହେଇଯା, ଫୁଲରେ ଲାଗିଯିବ।
ओहो दादा, तुम बोलने से क्या होगा? मैं तो इतनी बोलती हूँ, वो तो कुछ नहीं बोलता। लगता है वो मुझे पसंद नहीं करता, इसीलिए हाँ ना कुछ नहीं बोलता।
ଇରେ, ସିଏ ତତେ ହଁ ନାଇଁ କଣ କହିବ? ତା ବିଷୟରେ କିଛି ଜାଣିନୁ ବୋଧେ।
क्या जानो?
ସେଇଟା ପରା ଗୁଙ୍ଗାଟା।